ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର, ଶୁଭ ସକାଳ। ଭାଇ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକରୁ ଭାଇ ଆସିଥିଲେ। ତାଙ୍କର କିଛି ଅସୁବିଧା ହେଇଥିଲା। ରାଜ୍ୟ ଟୁରେ ଦୀପକ ଭାଇ, ପ୍ରମୋଦ ଭାଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ କଟକ ସହରରେ ଆମର ଅନିଲ ଭାଇ ସେୟାର କରିଥିଲେ। ଆଉ ମୁଁ କଟକ ସହର ମାଲଗୋଦାମ ଡ୍ରାଇଭର ମହାସଂଘ ତରଫରୁ ମାନସ କୁମାର ସ୍ୱାଇଁ ସମ୍ପାଦକ ଦାୟିତ୍ୱରେ। ଭାଇ ଜଣକ ଅସୁବିଧାରେ ପଡ଼ିଥିଲେ। କ'ଣ ତାଙ୍କର ଗାଡ଼ି ଲୋଡ଼୍ କରିକି ଆସୁଥିଲେ, କଟକ ଗୋପାଳପୁର ଟପିଲା ପରେ ବାଁ ପଟେ ତାଙ୍କର ଗୋଟେ କାର୍ ବାଲା ଆସି ଲଗେଇ ଦେଇଥିଲା। ତ ସେ କାର୍ ବାଲା ତାପରେ ତାଙ୍କୁ ଅଟକେଇକି 15,000 ଟଙ୍କା ଜୁଲୁମ କରିଥିଲା, 15,000 ଟଙ୍କା ଦେବା ପାଇଁ। ତ ତାପରେ PCR van ବି ଡକେଇ ଦେଇଥିଲା। ତ PCR van ଆସିକି କହିଥିଲେ, ହଁ, ଏଇଠି ପଇସା ଦେଇକି ସର୍ଟ ଆଉଟ୍ କରିଦିଅ ବୋଲି। ତାପରେ ଏ ଭାଇ ଜଣକ ବଢ଼ିଆ କଥା ଗୋଟେ କହିଲେ ଯେ, କହିଲେ କଟକ ସହରର ଭାଇମାନେ, ଡ୍ରାଇଭର ମହାସଂଘର ଭାଇମାନଙ୍କୁ ମୁଁ ଡକେଇଛି ଏବଂ ଯଦି ମୋ ମହାସଂଘ ଭାଇମାନେ ଆସିକି ଦେଖିବେ, ଯଦି ମୋର ଭୁଲ ଥିବ, ନିଶ୍ଚିତ ମୁଁ ପଇସା ଦେବି। ତାପରେ ସେ PCR ଭ୍ୟାନ୍ରେ ସାର୍ମାନେ ଯେଉଁ ଥିଲେ କହିଲେ, କଟକ ସହରର ଯେଉଁ ମହାସଂଘରେ ସେ ଜଣେଇଛନ୍ତି, ତେଣୁକରି ତୁମେ ପଳେଇ ଯାଅ, କାହିଁକିନା ତାଙ୍କର ଭୁଲ ନାହିଁ, ସେ ଟଙ୍କାଟା ଦେବେନି, ଓଲଟି ତୁମକୁ ପଇସା ଦେବାକୁ ପଡ଼ିବ। କାହାକୁ? କାର୍ ବାଲାକୁ ପଇସା ଦେବାକୁ ପଡ଼ିବ। ତେଣୁକରି ସେ କାର୍ ବାଲା ଭୟରେ ପଳେଇ ଯାଇଥିଲା। ଏବଂ କଟକ ସହରର ଯେଉଁ ଥାନା ଅଛି, ନିଶ୍ଚିନ୍ତ ଆମକୁ ସବୁବେଳେ ସେ ସପୋର୍ଟ କରନ୍ତି, ଆଜି ବି କରିଛନ୍ତି। ନ୍ୟାୟ ଅନ୍ୟାୟର ଠିକ୍ ବିଚାର କରନ୍ତି ସେ। ଆଉ ଆମର ଅନିଲ ଭାଇ, କଟକ ସହର ମୁଖ୍ୟ ଆଡ଼ମିନ୍ ଅନିଲ ଭାଇ ବି ଆସିକି ପହଞ୍ଚନ୍ତି ଏବଂ ମୁଁ ବି ଆସି ପହଞ୍ଚିଛି। ଆଉ କ'ଣ ସେ ସାହସ ଯେଉଁ ପାଇଲେ କଟକ ସହର ତରଫରୁ, ନିଶ୍ଚିନ୍ତ ଭାଇ ତାଙ୍କ ମୁହଁରୁ ଦିପଦ ବାର୍ତ୍ତା ରଖିବେ।
ଭାଇ, ଜୟ ଜଗନ୍ନାଥ। ଯାହା ହଉ ଭାଇ, କେସ୍ ତ ସର୍ଟ ଆଉଟ୍ ହେଇଯାଇଛି। ମୁଁ ତ କିଛି ଟଙ୍କାଟା ଦେଇନି। ଭାଇମାନେ ଆସିଛନ୍ତି, ଆଉ ବିଶେଷ କରି ଭାଇ ଅନିଲ ଭାଇ ମାନେ କାର୍ ନେଇକି ଆସିଛନ୍ତି ତେଲ ପୋଡ଼ିକି।
ନାଇଁ ଭାଇ, ମୁଁ ଭୁବନେଶ୍ୱର ଯାଉଥିଲି।
ଏଥିପାଇଁ ଭାଇ ଇଏ କରୁଛି।
ଭୁବନେଶ୍ୱର ଯାଉଥିଲି।
ଯାହା ଭାଇ।
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ, ନିଶ୍ଚିତ ଭାବରେ ଭାଇ, ଆଉ କୌଣସି ଭାଇ ବ୍ୟସ୍ତ ହେବେ ନାହିଁ। କେସ୍ଟି ସର୍ଟ ଆଉଟ୍ ହେଇଯାଇଛି। ଆଉ ମୁଁ ଏପଟେ କାର୍ ନେଇ ଭୁବନେଶ୍ୱର ଯାଉଥିଲି। ମୁଁ ବି ମାନସ ଭାଇ ସହିତ ଯୋଗାଯୋଗ କରିଥିଲି, ଦେଖିକି ରହିଲି ଭାଇଙ୍କ ପାଖରେ। ସେ କାର୍ ବାଲା ପଳେଇଛି। ଆଉ କୌଣସି ଭାଇ ବ୍ୟସ୍ତ ହେବେ ନାହିଁ। ଜୟ ଜଗନ୍ନାଥ। ସମସ୍ତେ ବର୍ଦ୍ଦିରେ ଗାଡ଼ି ଚଳାଚଳ କରନ୍ତୁ। ଜୟ ଜଗନ୍ନାଥ।
ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ, ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱରେ ସାହାଯ୍ୟ ପାଆନ୍ତୁ। ଭାଇ ବର୍ଦ୍ଦିରେ ଥିଲେ, ଭାଇଙ୍କ ପାଖରେ ସକାଳୁ ଆମେ ଉଠିନୁ, ତଥାପି ଆସି ପହଞ୍ଚିବା ପାଇଁ ଚେଷ୍ଟା କଲୁ, କାହିଁକିନା ଭାଇ ଆମର ବର୍ଦ୍ଦିରେ ଅଛି ଆଉ ହଇରାଣ ନ ହଉ, ଏଥିପାଇଁ ଆମେ ଆସି ପହଞ୍ଚିଲୁ। ତେଣୁକରି ବର୍ଦ୍ଦିରେ ରହିବେ, ସାହାଯ୍ୟ ସୁଯୋଗ ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।